କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଏର ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ, ଏପରି ରେଖା ଥିଲେ ବ୍ୟକ୍ତି ଧନୀ ହୁଏ। ହାତରେ ଯଦି ଅନେକ ପ୍ରକାର ବି ରୋଜଗାର ରେଖା ରହିଛି, ତାହେଲେ ବି ବ୍ୟକ୍ତି ଧନୀ ହୁଏ। କେତେକ ବ୍ୟକ୍ତିଙ୍କ ହାତରେ ଗୋଟିଏ ମାତ୍ର ଇନକମ୍ ରେଖା ଥାଏ, କେତେକ ବ୍ୟକ୍ତିଙ୍କ ହାତରେ 3 4 ପ୍ରକାର 5 ପ୍ରକାର ଇନକମ୍ ରେଖା ଥାଏ। ସେପରି ବ୍ୟକ୍ତି ବିଭିନ୍ନ ମାର୍ଗରୁ ଅର୍ଥ ଆସେ, ତେଣୁ ସେ ବ୍ୟକ୍ତି ଧନୀ ହେଇପାରେ। ସବୁବେଳେ ହାତରେ ଯଦି ଭାଗ୍ୟରେଖା ଉପସ୍ଥିତ ଅଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜୀବନରେ ରୋଜଗାରକ୍ଷମ ହୋଇପାରେ। ଦେଖନ୍ତୁ, ଆମର ଏଇଟା ହେଉଛି ହୃଦୟ ରେଖା, ଏଇଟା ହେଉଛି ଜୀବନ ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା, ଆଉ ଏକ ରେଖା ହେଉଛି ଏଇଟା ହେଉଛି ଭାଗ୍ୟ ରେଖା, ଯେଉଁଟା ପ୍ରାୟ ସବୁ ବ୍ୟକ୍ତିଙ୍କ ହାତରେ ଭାଗ୍ୟରେଖା ଉପସ୍ଥିତ ଥାଏ। କାହାର ଆରମ୍ଭରୁ ନଥାଏ, ଅଧାରୁ ଥାଏ। କାହାର କେଉଁ ବ୍ୟକ୍ତିଙ୍କର, କେତେକ ବ୍ୟକ୍ତିଙ୍କର ଆରମ୍ଭରୁ ଥାଏ, ଶେଷ ଆଡ଼ିକି ନଥାଏ। ଏମିତି ବିଭିନ୍ନ ପ୍ରକାର ହେଇକି ଥାଏ। କିନ୍ତୁ ଯଦି ହାତରେ ଭାଗ୍ୟରେଖା ସହିତ କୌଣସି ରେଖା ବୁଧଙ୍କ କ୍ଷେତ୍ରକୁ ଏଭଳି ଯାଇଥାଏ ସ୍ପଷ୍ଟ ଭାବରେ ଏବଂ ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ରରୁ ଦେଖନ୍ତୁ ଏଇଭଳି ଭାବରେ ରେଖା ଯାଇଥାଏ, ଭାଗ୍ୟରେଖାକୁ ଟଚ୍ କରିଥାଏ। ଏଇଟା ହେଉଛି ଜୀବନ ରେଖା ଓ ମସ୍ତିଷ୍କ ରେଖା ମୂଳ। ଏଇଟା ହେଉଛି ଉଚ୍ଚ ମଙ୍ଗଳ କ୍ଷେତ୍ର। ଏ କ୍ଷେତ୍ରରୁ ଯଦି ରେଖା ଗୁଡ଼ିକ ବାହାରିକି ଭାଗ୍ୟରେଖାକୁ ସ୍ପର୍ଶ କରିଛି, ତାହେଲେ ଜାଣନ୍ତୁ ଭାଗ୍ୟରେଖାକୁ ଆହୁରି ବଳବାନ କରାଏ, ଅର୍ଥାତ୍ ସେ ବ୍ୟକ୍ତି ଧନୀ ହେଇପାରେ, କିନ୍ତୁ ବିଳମ୍ବରେ, ମଧ୍ୟ ବୟସ ପରେ, ପ୍ରାୟ 40 ବର୍ଷ ପରେ ସେ ବ୍ୟକ୍ତି ଧନୀ ହେଇପାରେ। ଧନୀ ହେବାର କେତେକ ଲକ୍ଷଣ ହାତରେ ଦେଖାଯାଏ। ଯଦି ଦୁଇ ହାତରେ ଏଭଳି ଭାବରେ ବାମ ଓ ଡାହାଣ ହାତରେ ଥାଏ, ଭାଗ୍ୟରେଖାକୁ ଧନରେଖା ମଧ୍ୟ କୁହାଯାଏ ବା ଫେଟ୍ ଲାଇନ୍। ଭାଗ୍ୟରେଖାକୁ ଯଦି ସପୋର୍ଟ କରିକିରି ରେଖା ରହିଛି, ଦେଖନ୍ତୁ ଏଭଳି ଯଦି ଭାଗ୍ୟରେଖାକୁ, ଏଇଟା ହେଉଛି ଭାଗ୍ୟରେଖା, ଭାଗ୍ୟରେଖାକୁ ଯଦି ଏମିତି ସପୋର୍ଟ କରି କୌଣସି ରେଖା ରହିଛି, ତାହେଲେ ବି ହାତରେ ଇନକମ୍ର, ରୋଜଗାରର ପ୍ରଚୁର, ଅର୍ଥାତ୍ ଅର୍ଥାଗମ ଜୋର ହୁଏ। ତେଣୁକରି ସେ ବ୍ୟକ୍ତି ଧନୀ ହେଇପାରେ ଜୀବନରେ। କେତେକ ବ୍ୟକ୍ତିଙ୍କର ହାତରେ ଆରମ୍ଭରୁ ଭାଗ୍ୟରେଖା ନଥାଇ ମଧ୍ୟ ବୟସରୁ ରେଖା ଆରମ୍ଭ ହୋଇଥାଏ, ଅର୍ଥାତ୍ ଏଇଠି 35 ବର୍ଷ ବା 40 ବର୍ଷରୁ, 40 ବର୍ଷରୁ ଭାଗ୍ୟରେଖା ଥାଏ। ତେଣୁକରି ସେ ବ୍ୟକ୍ତି 40 ବର୍ଷ ପରେ ଧନୀ ହୁଏ ବା ଯାନବାହନ, ଘର, ଆର୍ଥିକ ଦୃଷ୍ଟିରେ ସ୍ୱଚ୍ଛଳତା ହୁଏ ତାର। କିନ୍ତୁ କେତେକ ବ୍ୟକ୍ତିଙ୍କ ହାତରେ ଯଦି କେତେକ ବ୍ୟକ୍ତିଙ୍କ ହାତରେ ଆରମ୍ଭରୁ ଭାଗ୍ୟରେଖା ଥାଇ ଶେଷ ଆଡ଼ିକି ଆଉ ଭାଗ୍ୟରେଖା ନଥାଏ, ଅର୍ଥାତ୍ ଜୀବନର ଆରମ୍ଭରୁ ଧନାଗମ, ସୁଖ, ସମୃଦ୍ଧି, ରୋଜଗାର ଏଗୁଡ଼ାକ ପ୍ରଚୁର ଥାଇ ଶେଷ ଆଡ଼ିକି ନଥାଏ। ଜୀବନର ମଧ୍ୟ ବୟସ ପରେ ଦାରିଦ୍ରତା, ଅନେକ ପ୍ରକାର ଆର୍ଥିକ ଅଭାବ ଅନଟନ ଦେଖାଯାଏ। ଯେଉଁମାନେ ବ୍ୟକ୍ତିମାନଙ୍କ ହାତ ପିଙ୍କ କଲର୍ ଦେଖାଯାଉଛି, ହାତ ଗୋଲାପୀ କଲର୍, ହାତ ଗୋଲାପୀ କଲର୍ ଦେଖାଯାଉଛି ବା ପଦ୍ମ ଫୁଲ ପାଖୁଡ଼ା ସଦୃଶ କୋମଳ ଏବଂ କିମ୍ବା ଧାନର ରଙ୍ଗ ବା ସୁବର୍ଣ୍ଣ ରଙ୍ଗ ଭଳିଆ ଦେଖାଯାଉଛି ହାତ, ସେମାନେ ମଧ୍ୟ ବ୍ୟକ୍ତି ଧନୀ ଅଟନ୍ତି। ଯେଉଁ ବ୍ୟକ୍ତିର ହାତରେ ଭାଗ୍ୟରେଖା ବ୍ୟତୀତ ଆହୁରି ଅନେକ ପ୍ରକାର ଭାଗ୍ୟରେଖା ରହିଛି, ଯେମିତିକି ନିମ୍ନ ମଙ୍ଗଳଙ୍କ କ୍ଷେତ୍ର, ଏଇଟା ହେଉଛି ନିମ୍ନ ମଙ୍ଗଳଙ୍କ କ୍ଷେତ୍ର, ଏଇଟା ହେଉଛି ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ର। ମଙ୍ଗଳଙ୍କ କ୍ଷେତ୍ରରୁ କୌଣସି ରେଖା ଯାଇ ଯଦି ଭାଗ୍ୟରେଖାକୁ ଛୁଇଁଥାଏ ଶନିଙ୍କ କ୍ଷେତ୍ରକୁ, ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ରରୁ ଯଦି କୌଣସି ରେଖା ଯାଇକି ଟଚ୍ କରିଥାଏ ଭାଗ୍ୟରେଖା ସାଙ୍ଗରେ, ତାହେଲେ ବ୍ୟକ୍ତି ଭୂ ସମ୍ପତ୍ତି ବିକ୍ରୟ ବା ଭୂମିରୁ ଲବ୍ଧ ଧନ ପ୍ରାପ୍ତ କରାଏ, ଭାଗ୍ୟରେଖାକୁ ସପୋର୍ଟ କରିଥାଏ। ତେଣୁକରି ବ୍ୟକ୍ତି ବହୁତ ଧନୀ ହେଇପାରେ। ଧନୀ ହେଇଥିବା ବ୍ୟକ୍ତିର ଏଇ କାଣି ଆଙ୍ଗୁଠି ଅନାମିକା ଆଙ୍ଗୁଳିର ଶେଷ ପବ ଉପରକୁ କାଣି ଆଙ୍ଗୁଠି ଥାଏ। ଧନୀ ବ୍ୟକ୍ତିମାନଙ୍କର ହାତର ଲକ୍ଷଣ। ଯଦି ଅନାମିକା ଆଙ୍ଗୁଳିର ଏହି ପବ, ଶେଷ ପବ ଉପରକୁ କାଣି ଆଙ୍ଗୁଠି କ୍ରସ୍ କରିଥାଏ ଡେଇଁକିରି, ତାହେଲେ ବି ସେ ବ୍ୟକ୍ତି ଧନୀ ଅଟେ। ଏମିତି ଅନେକ ପ୍ରକାର ଯୋଗ ହାତରେ ଲକ୍ଷଣ ପ୍ରକାଶ ପାଏ। ଯଦି ବାମ ଓ ଡାହାଣ ହାତରେ ଉଭୟ ହାତରେ ସମାନ ରେଖା ଅଛି, ସମାନ ପ୍ରକାର ଭାଗ୍ୟରେଖା ଅଛି, ତାହେଲେ ଜାଣନ୍ତୁ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଧନୀ, ସମୃଦ୍ଧଶାଳୀ ବ୍ୟକ୍ତି ଭାବରେ ଗଣ୍ୟ ହୁଏ। କେତେକ ବ୍ୟକ୍ତି ଯେଉଁମାନେ ସବୁବେଳେ ଜାତକ ଯେଉଁମାନେ ଦେଖାଉଛନ୍ତି, ସେମାନଙ୍କ ଜାତକରେ ମଧ୍ୟ ରାଜଯୋଗ ସୃଷ୍ଟି ହୁଏ। କିନ୍ତୁ ରାଜଯୋଗ ଯେ ଜୀବନ ଯାକ ହୋଇଥାଏ ସେମିତି ପ୍ରାୟ ନଥାଏ। କେତେକ ବ୍ୟକ୍ତିଙ୍କର ମଧ୍ୟ ବୟସ ପରେ ରାଜଯୋଗ ସୃଷ୍ଟି ହୁଏ, ଯୁବକ ଅବସ୍ଥାରେ ବା ବାର୍ଦ୍ଧକ୍ୟ ଅବସ୍ଥାରେ ଧନୀ ହେବାର ଦେଖାଯାଏ। ଯେତେବେଳେ ଯେଉଁ ଗ୍ରହର ଶୁଭ ସମୟ ଆସେ, ସେତେବେଳେ ସେଥିରେ ରାଜଯୋଗ ସୃଷ୍ଟି ହୁଏ। ଏଇଭଳି ଭାବରେ ଭାଗ୍ୟରେଖା ସ୍ପଷ୍ଟ, ସୁନ୍ଦର, ସ୍ୱଚ୍ଛ ଓ ଭାଗ୍ୟରେଖାକୁ ସପୋର୍ଟ କରୁଥିବା ଅନ୍ୟାନ୍ୟ ରେଖା ଗୁଡ଼ିକ ଯଦି ସ୍ୱଚ୍ଛ, ସୁନ୍ଦର, ସ୍ପଷ୍ଟ ଭାବରେ ଥାଏ, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଧନୀ ହେଇପାରେ। ଧନୀ ଗ୍ରହ ହେଉଛନ୍ତି ପ୍ରାୟ ଶୁଭ ଗ୍ରହ ହେଉଛନ୍ତି ବୃହସ୍ପତି, ଶୁକ୍ର, ଇଏ ଦୁଇଟି ଗ୍ରହ ହେଉଛନ୍ତି ଶୁଭ ଗ୍ରହ ଜାତକ ପାଇଁ। ହସ୍ତରେଖାରେ ସେଇଭଳି ଭାବରେ ଭାଗ୍ୟରେଖାରୁ ଧନ ରୋଜଗାର ଓ ସମୃଦ୍ଧିର ଗଣନା କରାଯାଏ, ବିଚାର କରାଯାଏ। ଆଗକୁ ଏଇଭଳି ଭାବରେ ଲଗାତାର ଭିଡ଼ିଓ ଦେଖନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଆପଣମାନେ ଜାଣିପାରିବେ। ରହୁଛି।